ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇକିରି ହେଇଗଲା, ଏତେ ବଢ଼ିଆ ଥିଲା, ଖାଇକିରି ହେଇଯାଇଥିଲା ଆଉ ବହୁତ ୟମି ଥିଲା। ହାଇ କରିଦେ। ହଜବେଣ୍ଡ ବି ପଳେଇ ଆଇଲେ ବାହାରି, ବହୁତ ହାୱା ଆସୁଛି। ତ ଫ୍ରେଣ୍ଡ, ଖାଇଲୁ, ବହୁତ ମଜା ଆଇଲା। କି ଲାଗିଲା ସାଦା?
ଭଲ ଲାଗିଲା।
ଭଲ ଲାଗେ। ଚଲା ଖାଇଦେଲି, ମୁଁ ହିଁ ଚଲା ସବୁ ପିଇଲି, ମୋତେ ବହୁତ ମଜା ଆଇଲା। ତ ଫ୍ରେଣ୍ଡସ୍, ଆଉ କ'ଣ କହୁଛନ୍ତି, ଆଜି ମୌସମ ଦେଖ କେତେ ବଢ଼ିଆ। ମୁଁ ଘରେ ବସିଥିଲି, ହଜବେଣ୍ଡ କହିଲେ ଯୋଉ ବାହାରେ କେତେ ବଢ଼ିଆ ପବନ ହେଉଛି। ତ ବହୁତ ଆଉ ପୁରା ଖରା, ମୁଁ ସ୍କୁଲ ଆଡ଼ୁ ଏତେ ଖରା ହଉଥିଲା, ପୁରା ଗରମ ଗରମରେ ପୁରା ହାଲତ ଖରାପ ହେଇଯାଇଥିଲା। ଆଉ ଏବେ ଯେ ମୌସମ ଏକଦମ ବଢ଼ିଆ, ହାୱା ଆସୁଛି, ତ ମଜା ଆସିଲା ବାହାରେ ବସି ଛିଡ଼ା ହେଇକିରି। ତ ଫ୍ରେଣ୍ଡସ୍, ଆଜି ମୁଁ ମତଲବ ସକାଳେ ଖରାବେଳେ, ମତଲବ ସକାଳର ବ୍ରେକଫାଷ୍ଟରେ ତ ଇଏ ବନେଇଥିଲି, କ'ଣ କହୁଛନ୍ତି, ସେ ସେମିଆ ବାଲା ଉପମା ନା, ସେଇଟା ବନେଇଥିଲି। ଆଉ ଏବେ ଯେଉଁ ବନେଇଥିଲି ଆଜି ଖରାବେଳେ, ମୁଁ କ'ଣ ଯେ ଏତେ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ସେ ରେସିପି ଗୁଡ଼ାକ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ବନେଇଥିଲି। ଆଉ ମୁଁ ଏଠି ଟିକେ ଏନ୍ଜୟ କରୁଛି, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମେଘର ପୁରା ଆୱାଜ ଆସିଲାଣି, ବୋଇତଳ ପତ୍ର ଶୁଖିଗଲାଣି। ମୁଁ ଭାବୁଛି କିଛି ତ ଫୁଲ ଗଛ ଆଣିକି ଲଗେଇବି। ଏ ଦେଖ କେତେ ଜୋର ପବନ ଆସୁଛି। ତ ଚାଲନ୍ତୁ, ଆପଣ ମୋ ରେସିପି ଗୁଡ଼ା ଦେଖନ୍ତୁ। ମୁଁ ଟିକେ ବାହାର ଛିଡ଼ା ହେଇକି ଏନ୍ଜୟ କରୁଛି। ରେସିପି କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଥିଲା କମେଣ୍ଟ କରିଦେବେ। ତାପରେ ଆମେ ଆଉଥରେ ଆସିବା। ରିଏଲି ମୁଁ ଆଜି ବହୁତ ମଜା ଆସୁଛି, ଏନ୍ଜୟ କରୁଛି। ତ ଆପଣ ଦେଖି ନିଅନ୍ତୁ ରେସିପି ଗୁଡ଼ା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆଜି ରେସିପି ଗୁଡ଼ାକ ସେୟାର କରୁଛି। ଆଉ ଏଇଟା ବ୍ରେକଫାଷ୍ଟ ରେସିପିଟା ଯେଉଁ ଏଇଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାହିଁକି ସକାଳୁ ବହୁତ ଜଲ୍ଦି ଜଲ୍ଦି ବନେଇଥିଲି। ଲେକିନ୍ ଏଇଟା ଯେଉଁ ସେମିଆର ଆସୁଛି ନା, ସେଇଟାରେ ବହୁତ ବଢ଼ିଆ ବନୁଛି। ତ ଦୁଇ ପୁଅ ତ ଖାଇସାରିଥିଲେ, ଲେକିନ୍ ହଜବେଣ୍ଡ ଆଉ ମୁଁ ଖାଇନଥିଲୁ। ତ ହଜବେଣ୍ଡ ଆଉ ମୁଁ ଏବେ ଏଇଟା ବ୍ରେକଫାଷ୍ଟ କରିବୁ। ତ ବହୁତ ମୁଁ ଆଉ କେବେ ଏଇଟା ଯଦି ବନଉଛି ମର୍ଣ୍ଣିଂରେ, ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଜି ଏଇଟା କରିନି, ଆଜି ଲଞ୍ଚର ରେସିପି ସେୟାର କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗରେ ଆଜି ଦୁଇଟା ରେସିପି ସେୟାର କରିବି, ଯେଉଁଟା ଦୁଇଟା ଯାକ ମୋର ବହୁତ ଫେଭରେଟ୍ ଆଉଛି ଭେଜ୍ ରେସିପିରେ। ତ ମୁଁ ନେଇଯାଇଛି ମେଥି ଶାଗ। ମେଥି ଶାଗ ଧୋଇକିରି ସଫା କରି ରଖିଥିଲି। ତ ଫ୍ରେଣ୍ଡସ୍, ସେ ଯେଉଁ ବେଗ୍ ଆସୁଛି ନା, ଫ୍ରିଜ୍ ବେଗ୍ ଗୁଡ଼ା ବହୁତ ଭଲ। ଯଦି ପାଣି ନିଗିଡ଼ିକି ସବୁ ରଖିଥିଲା, ବିଲକୁଲ ବି ଶାଗ ଖରାପ ହେଉନି। ଆଗେ ମୁଁ ପଲିଥିନ୍ ବା କିଛି ମତଲବ ଡବା ରଖୁଥିଲା ତ ଟିକେ ଏକଦମ ପାଣି ପାଣି ହେଇଯାଉଥିଲା। ଲେକିନ୍ ଏଗୁଡ଼ା ରଖିଲେ ବହୁତ ବଢ଼ିଆ ଶାଗ ଫ୍ରେଶ୍ ରହୁଛି। ଦେଖନ୍ତୁ, ମୋର ଏବେ 2 ଦିନ ହେଲାଣି, ହେଲେ ବି ମେଥି ଶାଗଟା କେତେ ଫ୍ରେଶ୍ ଅଛି। ଆଉ ଏଇଟା ଖରଡ଼ିବା ପାଇଁ ମୁଁ ଅଲରେଡ଼ି ଜାଇକୁ ଟିକେ ବତୁରେଇକି ରଖିଦେଇଛି। ବହୁତ ସିମ୍ପଲ୍ ଖରଡ଼ିଆ, ଲେକିନ୍ ବହୁତ ଟେଷ୍ଟି ବନୁଛି ଏ ଶାଗଟା। ତ ଏଠି ଫ୍ରେଣ୍ଡସ୍, ମୁଁ ଶାଗ ବନେଇବା ପାଇଁ ସବୁ ଅଲରେଡ଼ି କାଟିକି ରଖିଦେଇଛି। ଟମାଟୋ, କଞ୍ଚା ଲଙ୍କା 2ଟା, ରସୁଣ ଆଉ ପିଆଜ। ପିଆଜ ବହୁତ ସାରା, ରସୁଣ ବହୁତ ପକେଇଲେ ବହୁତ ଟେଷ୍ଟ ଆସୁଛି। ତ ମୋର ଅଲରେଡ଼ି ତେଲ ଗରମ ହେଇଯାଇଥିଲା। ତାପରେ ମୁଁ ଟିକେ ହିଙ୍ଗ ନେଇଗଲି ଆଉ ସୋରିଷ ଫୁଟେଇଦେବା। ଏଥିରେ ଜିରା ବିଲକୁଲ ବି ଫୁଟେଇବେନି, ସୋରିଷରେ ହିଁ ଟେଷ୍ଟ ଆସୁଛି ଭଲ। ତ ସୋରିଷ ଫୁଟେଇଦେଲି ଆଉ ଲେକିନ୍ ପିଆଜ ରସୁଣ ବହୁତ ସାରା ନେବେ। ମୋତେ ବହୁତ ପସନ୍ଦ ସେମିତି ଶାଗରେ ପିଆଜ ଆଉ ରସୁଣ ବେଶୀ ଫୁଟେଇଲେ। ତ ଆମର ସୋରିଷଟା ଫୁଟି ସାରିଲା ପରେ କଞ୍ଚା ଲଙ୍କା ପକେଇଦେଲି, ଏଇଟା ରାଗ ହିସାବରେ ନେବେ ଆପଣ। ଆଉ ମୁଁ ନେଇଗଲି ରସୁଣ ଆଉ ପିଆଜ ନେଇଥିଲି, ଗୋଟେ ବଡ଼ ସାଇଜ୍ର କାଟିଥିଲି, ସେଇଟାକୁ ବି ହାଲକା ଫ୍ରାଏ କରିଦେବା, ଯେମିତିକି ଟିକେ କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଯେଉଁ ମୁଁ ରଖିଛି ଜାଇଟାକୁ ଟିକେ ବତୁରେଇ ରଖିଥିଲେ ଜଲ୍ଦି ସଫ୍ଟ ହେଇଯିବ। ସେମିତି ସାଙ୍ଗେ ସାଙ୍ଗେ ପକେଇଲେ ବି ହେଉଛି, ଲେକିନ୍ ସେମିତିରେ ଟିକେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଏଠି ମୋର ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ଯେଉଁ ଜାଇଟା ରଖିଥିଲି ବତୁରେଇକି, ସେଇଟା ପକେଇଦେଲି। ଆଉ ସାଙ୍ଗେ ସାଙ୍ଗେ ଆମେ ପାଣି ଦେଇଦେବା। ଜାଇଟାକୁ ଭାଜିବା ଦରକାର ନାହିଁ, ଭାଜିଲେ ଟାଇମ୍ ମତଲବ ଟିକେ କଡ଼କ ହେଇଯିବ। ତ ବାସ୍ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଆଉ ଏ ଟାଇମ୍ରେ ଚାହିଁଲେ ଟିକେ ଲୁଣ ଦେଇଦେବେ। ତ ଲୁଣ ଦେଲେ କ'ଣ ହେବ, ଜଲ୍ଦି ସେଇଟା ବଏଲ୍ ହେଇଯିବ ଶାଗଟା, ସରି ଜାଇଟା। ମୁଗ ଜାଇ ପକେଇଛି, ମୁଗ ଜାଇଟା ବଏଲ୍ ହେଇଯିବ। ଆଉ ହଳଦୀ ଗୁଣ୍ଡ ବି ନେଇଯାଇଛି ଏଇଠି, ତାକି ମତଲବ କଲର୍ ବି ଭଲ ଆସିଯିବ ଆଉ ଲୁଣରେ ସଫ୍ଟ ହେଇଯିବ। ତାପରେ ଆମେ ଘୋଡ଼େଇକିରି ଜାଇଟାକୁ ଟିକେ ସଫ୍ଟ ହେଲା ଯାଏ ଆମେ ରଖିବା, ଢଙ୍କନ ଲଗେଇକି 4ରୁ 5 ମିନିଟ୍ ଯାଏଁ ମିଡ଼ିୟମରୁ ସ୍ଲୋ ଟିକେ କରିକି। ତାପରେ ମୁଁ ଶାଗ ଯାକ ଟିକେ କାଟିଦେବି। ଫ୍ରେଣ୍ଡ, ସେଠି ଶାଗ ଗୁଡ଼ା ବେଶୀ କାଟିବାନି, ମତଲବ ଟିକେ ମିଡ଼ିୟମ୍, ଟିକେ ନାଡ଼ ଥାଉ ତ ଟିକେ କାଟିଦେବା। ବେଶୀ କାଟିଲେ ବି ମେଥି ଶାଗ ପିତା ପିତା ଲାଗିବ। ବାସ୍ ସ୍ଲାଇଟଲି ଆମେ କାଟିଦେବା। ତାପରେ ଆମେ ଏଇଟା ସେ ଶାଗରେ ପକାଇବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ବି ରେସିପି ସେୟାର କରିବି। ଏଇଟା ହେଉଛି ଜହ୍ନି। ଜହ୍ନି ଆଣିଥିଲି, ବହୁତ ବଢ଼ିଆ ଥିଲା। ତ ସେଇଟା ପାଇଁ ମସଲା ନେଇଯାଉଛି। ମସଲାରେ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, ଟମାଟୋ, ବାସ୍ ସେତିକି ନେଇଛି। ବେଶୀ ଏଥିରେ ମସଲା ଦେବାନି, ଏମିତି ହିଁ ସିମ୍ପଲରେ ବହୁତ ବଢ଼ିଆ ଲାଗିବ। ବାସ୍ ସେଇଟାକୁ ଗ୍ରାଇଣ୍ଡ କଲେ ବି ଚଳିବ, ବଟ୍ ମୁଁ ଏମିତି ହିଁ ମ୍ୟାନୁଆଲ୍ ଚପରରେ ଚପ୍ କରିଦେଇ ଭଲ ଭାବେ, ନଚେତ ଛୋଟ ଛୋଟ କାଟି ବି ପାରିବେ। ତ ଫ୍ରେଣ୍ଡ, ଦେଖିଲେ ଟିକେ ବଡ଼ ଥିଲା, ତ ମୁଁ ଆଉ ଥରେ ଟିକେ ଚପ୍ କରିଦେଲି। ଏକଦମ ଛୋଟ ଛୋଟ କଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ବିଲକୁଲ ଛୋଟ କରିଦେଲି। ତାପରେ ଏ ଯେ ଆମର ଏବେ ଜାଇଟା ସିଝାଇଥିବ, ଚେକ୍ କରି ନେବା। ଦେଖନ୍ତୁ କେମିତି ଟିକେ ନଟପଟିଆ ଯେମିତି ଲାଗୁଛି, ସେମିତି କଲର୍ ହେଇଗଲାଣି, ତାମାନେ ସିଝି ଆସିଲାଣି। ହାତରେ ମୁଁ ଚେକ୍ କରିଦେବି, ଯଦି ଦବି ଯାଉଛି ତ ଫିର୍ ହେଇଗଲାଣି ଆମର ଜାଇ ସିଝେଇକିରି। ତାପରେ ଆମେ ଶାଗଟା ଯେଉଁ ଅଛି ସେଇଟା ବି ପକାଇଦେବା, କାହିଁକି ବେଶୀ ସିଝିଗଲେ ବି ପୁରା ଗୋଳି ହେଇଯିବ। ତ ଆପଣ ଯଦି ବେଶୀ ସିଝା ଦରକାର ତ ଆଉ ଟିକେ ସିଝିବାକୁ ଦେବେ। ଯଦି ଟିକେ ଯାଇ ଯାଇଥିଲେ ଟେଷ୍ଟ ଆସୁଛି, ତ ଟିକେ ଯାଇ ଯାଇଥିବାକୁ ବି ଦେବେ। ତ ଟିକେ ଯାଇ ମତଲବ ଟିକେ ଗୋଟା ଦେଖାଯିବ ବାସ୍। ତାପରେ ଏବେ ମୁଁ ମେଥି ଶାଗ ପକାଇଦେଲି। ସେମିତି ଆମର ଗାଁରେ ଏମିତି ପାଲକ ଶାଗ ବି ଖଡ଼ୁଛନ୍ତି ଆଉ ଖୋସରା ବି ସାୟଦ ଏମିତି ହିଁ ଖଡ଼ୁଛନ୍ତି। ତ ମୋଷ୍ଟଲି ଖୋସରା ଶାଗ ଗୁଡ଼ାରେ ତ ମୁଁ ଯାଇ ପକାଉନି, ମୋତେ ବାସ୍ ମେଥି ଶାଗରେ ହିଁ ଯାଇ ପକାଇଲେ ଆଉ ମୁନିକା ଶାଗରେ, ଏ ଦୁଇଟା ଶାଗରେ ଯାଇ ପକାଇଲେ ଭଲ ଲାଗୁଛି। ବାସ୍ ଏବେଟାକୁ ଏ ଟାଇମ୍ରେ ଗ୍ୟାସ୍ଟାକୁ ଫାଷ୍ଟ ରଖିଥିବେ ଯେବେ ବି ଶାଗ ପକାଇବେ, ତ ଶାଗଟାର ଟେଷ୍ଟ ଭଲ ଆସିବ। ଯଦି ସ୍ଲୋ କରିକି କରିଦେବେ ତ ଶାଗଟା ଟେଷ୍ଟ ଭଲ ଆସିବନି। ତ ଦେଖନ୍ତୁ ଶାଗଟା କେତେ ଫ୍ରେଶ୍ ଦେଖାଯାଉଛି। ବାସ୍ ମୁଁ ଭଲ ଭାବେ ଘାଣ୍ଟିକିରି ମିକ୍ସ କରିଦେବି। ତାପରେ ଟିକେ ଢଙ୍କ ଲଗେଇ ଏଟାକୁ ସଫ୍ଟ ହେବାକୁ ଦେବି। ତ ମୋର ଶାଗ ବେଶୀ ନଥିଲା ଫ୍ରେଣ୍ଡସ୍, ଗୋଟେ ବି ଆଣିଥିଲି, ଲେକିନ୍ କେତେ କମ୍ ଥିଲା। ତ ମୁଁ ଟିକେ ଜାଇ ପକେଇଛି। ଜାଇ ପକେଇଲାର ଟେଷ୍ଟ ଆମର ଯେଉଁ ଟିକେ କଡ଼ବା ଥାଉଛି ନା, ଏଇଟା ଟିକେ ପିତାଳିଆ, ତ ଏଇଟା ପିତାଳିଆ ଟେଷ୍ଟଟା ବିଲକୁଲ ବି ପଳେଇବ। ତାପରେ ମୁଁ ଢଙ୍କ ଲଗେଇ ଏଟାକୁ ରଖିଦେବି 2ରୁ 3 ମିନିଟ୍। ତ ଫ୍ରେଣ୍ଡ, ସେଠି ଜହ୍ନିକୁ ମୁଁ ଚୋପା ଛଡ଼େଇକିରି ଆଉ ଟେଷ୍ଟ କରି ରଖିଛି। ଜହ୍ନି ସବୁଦିନ ଟେଷ୍ଟ କରିକିରି କରିବେ। ଜହ୍ନି ଗୋଟେ ଆଉ ଲୌକି ଗୋଟେ, ୟା ନା ଟେଷ୍ଟ ନ କଲେ କାକୁଡ଼ି, ଏ ଜିନିଷ କାହିଁକି ଟେଷ୍ଟ ନ କଲେ କେବେ କେବେ ପିତା ଥାଉଛି। ତ ମୁଁ ଭଲ ଭାବେ ଛିଲକା କାଢ଼ିକି ଧୋଇକିରି ତାପରେ ଏଗୁଡ଼ାକୁ କାଟି ଦେଉଛି। ଏମିତି ଗୋଲ ଗୋଲ କରି କାଟିଛି, ଆପଣ ଆପଣଙ୍କ ପସନ୍ଦରେ କାଟିବେ। ମୋତେ ଗୋଲ କାଟିଲେ ବହୁତ ଭଲ ବି ଦେଖାଯାଉଛି, ସେଥିପାଇଁ ମୁଁ ରାଉଣ୍ଡ ରାଉଣ୍ଡ ହିଁ ମୋଷ୍ଟଲି କାଟୁଛି। ବାସ୍ ମୋର କାଟିକି ହେଇଗଲା ପରେ ଆମେ ବସେଇବା। ଆଉ ଏଇ ଜହ୍ନି ତରକାରୀଟା ବି ବହୁତ ବଢ଼ିଆ ବନୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାଏ ଶାଗଟାକୁ ଟିକେ ଘାଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ହେଇନଥିଲା, ଆଉଥରେ 2 ମିନିଟ୍ ପାଇଁ ଢଙ୍କ ଲଗେଇଥିଲି। ଦେଖନ୍ତୁ ଏବେ କେତେ ବଢ଼ିଆ ଆମର ହେଇଗଲାଣି ଆଉ ଶାଗ ବି ସଫ୍ଟ ହେଇକିରି ପାଣି ବାହାରି ପଡ଼ୁଛି। ତାପରେ ମୁଁ ଗୋଟେ ଟମାଟୋ ଦେବି। ଏଇଟା ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଲେକିନ୍ ମୋତେ ଟମାଟୋ ଆଉ ଟିକେ ଗରମ ମସଲା ଦେଲେ ଲାଷ୍ଟରେ ବହୁତ ବଢ଼ିଆ ଲାଗୁଛି ଶାଗ ଖଡ଼ାରେ। ତ ଦେଖନ୍ତୁ, ଲାଷ୍ଟରେ ଦେବା କାହିଁକି, ଷ୍ଟାର୍ଟିଂରେ ଦେଲେ ଜାଇ ସିଝିବାରେ ବହୁତ ଟାଇମ୍ ଲାଗୁଛି। ତ ଏବେ ମୁଁ ସେଥିପାଇଁ ଦେଉଛି। ଆଉ ଲୁଣ ଷ୍ଟାର୍ଟିଂରେ ଜାଇ ସିଝିବା ପାଇଁ ଦେଇଥିଲି, ତ ଆଉଥରେ ଟିକେ ଲୁଣ ଦେଇଦେଲି। ତ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଆଉ ଟିକେ ହାଲକା ଗରମ ମସଲା, ଯେଉଁଟାକି ଆମର ମେଥି ଶାଗର ମତଲବ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇଟା ଶାଗ ମତଲବ ଏ ଶାଗଟା ରୁଟି ସାଙ୍ଗରେ ବି ବହୁତ ଭଲ ଲାଗୁଛି ଆଉ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ, ସବୁ ସାଙ୍ଗରେ ବହୁତ ବଢ଼ିଆ ଯାଉଛି। ତ ନିଶ୍ଚୟ ଯଦି ମେଥି ଶାଗ କେବେ ଖାଇନଥିଲେ, ଟ୍ରାଏ କରିନଥିଲେ, ନିଶ୍ଚୟ କରିବ, ବହୁତ ବଢ଼ିଆ ଲାଗୁଛି। ବାସ୍ ମୋର ଏଇଟା ଏବେ ହେଇଗଲା, ଆଉ କିଛି ବି ନାହିଁ। ତାପରେ ଏବେ ଯେଉଁ ମୁଁ ଲୌକିଟା, ସରି, ଜହ୍ନି ଯେଉଁ ମୁଁ କାଟିକି ରଖିଛି, ସେଇଟା ବସେଇଦେବା। ବାସ୍ ମୁଁ କଢ଼ାଇ ନେଇଗଲି। ଆଉ ଏଇଟା ବି ବହୁତ ଜଲ୍ଦି କ୍ୱିକ୍ ରେସିପିଟା ଫଟାଫଟ ହେଇଯାଉଛି। ବାସ୍ ଜହ୍ନିରେ ଯଦି ବେଶୀ ପାଣି ବାହାରିବ ତ ଟିକେ ଟାଇମ୍ ଲାଗିବ, ଯଦି କମ୍ ପାଣି ଅଛି ତ କିଛି ବି ନାହିଁ। ବାସ୍ ମୁଁ ସୋରିଷ ତେଲ ନେଇଗଲି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କେତେ ଫ୍ରେଣ୍ଡ କହିଥିଲେ ସୋରିଷ ତେଲ ୟୁଜ୍ କର ତ ଭଲ ଥାଉଛି। ତ ସୋରିଷ ତେଲ ୟୁଜ୍ କରୁଛି, ନହେଲେ ଆଗେ ମୁଁ ଓନ୍ଲି ନନଭେଜ୍ରେ ବେଶୀ ସୋରିଷ ତେଲ ୟୁଜ୍ କରୁଥିଲି, ବାକିରେ ନର୍ମାଲ୍ ତେଲ ୟୁଜ୍ କରୁଥିଲି। ତ ବାସ୍ ସୋରିଷ ତେଲ ପକାଇଲି, ତାପରେ ଜିରା ଆଉ ସୋରିଷର ତଡ଼କା ଦେଲି। ଜିରା ସୋରିଷ ତଡ଼କା ଫୁଟି ସାରିଲା ପରେ ଆମେ ହେଉଛି ଟିକେ ପିଆଜ ନେଇଯିବା। ପିଆଜକୁ ଏଥିରେ ଟିକେ ଲମ୍ବା ଲମ୍ବା କାଟିଦେବା ଆଉ ଏଥିରେ ବି ଟିକେ ପିଆଜ ଦେବେ ନା, ଟେଷ୍ଟ ଆସୁଛି। ଆଉ ବାସ୍ ଟିକେ ହିଙ୍ଗ ଦେଇଦେବେ। ବାସ୍ ଏଟାକୁ ଟିକେ ଭଲ ଭାବେ ଆମେ ଫ୍ରାଏ କରିବା, ତ ପିଆଜର ଟିକେ ମିଠା ଅଂଶ ଆସିବ। ତାପରେ ଯେଉଁ ମୁଁ ମସଲାକୁ ଚପରରେ ଚପ୍ କରିଥିଲି, ସେଗୁଡ଼ା ଦେଇଦେବେ। ଏଇଟା ଟିକେ ଭଲ ଭାବେ ହେଇସାରିଲା ପରେ ଆଉ ଚାହିଁଲେ ଆପଣ ଟମାଟୋ ପରେ ଦେଇଦେବେ, ବଟ୍ ମୁଁ ସବୁଗୁଡ଼ାକ ମ୍ୟାନୁଆଲ୍ ଚପରରେ କରିଦେଇଛି, କାହିଁକି ଅଦା ରସୁଣ ହେଲା ଆସିକି ଆମର ଟମାଟୋ ଆଉ ଟିକେ ପିଆଜ ବି ରଖିଛି, ତାକି ଗ୍ରେଭି ଭଳିଆ ଆସିବ, ତ ଆମର ଯେଉଁ ଜହ୍ନିଟା ବହୁତ ଭଲ ଲାଗିବ, ସେଥିପାଇଁ ସେଇଟା ବି ନେଇଯାଇଛି। ତ ଏଗୁଡ଼ା ମସଲାକୁ ଭଲ ଭାବେ ଟିକେ ଭାଜିଦେବା। ଭଲ ଭାବେ ଭାଜିଲେ ତା'ର ଟେଷ୍ଟଟା ନା ବଢ଼ିଯାଉଛି। କେଉଁ ବି ଜିନିଷରେ ଆପଣ ଦେଖିବେ, କମ୍ ଭାଜିଲେ ତା ଟେଷ୍ଟ ଟିକେ କମ୍ ଆସିବ, ଆଉ ସେଇ ଜିନିଷଟାକୁ ଯଦି ବେଶୀ ଭାଜିଦେବା ତ ତା'ର ଟେଷ୍ଟର ତରକାରୀର ଟେଷ୍ଟ ବଢ଼ିଯିବ। ତାପରେ ଆମେ ଡ୍ରାଏ ମସଲା ନେଇଯିବା। ତ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ରାଗ ହିସାବରେ ନେବେ, ଆଉ ଧନିଆ ପାଉଡ଼ର ନେଇଗଲି, ଆଉ ଲୁଣ। ଲୁଣ ଦେଲେ ସଫ୍ଟ ହେଇଯିବ ଜଲ୍ଦି ଆମର ଜହ୍ନିଟା ଆଉ ଜଲ୍ଦି ସିଝିଯିବ, ସେଥିପାଇଁ ଲୁଣ ଟିକେ ଦେଇଛି। ପରେ ଆଉ ଥରେ ଆମେ ଦେଖିକିରି ଦେବା। ତ ଫ୍ରେଣ୍ଡ, ସେଠି ଆମର ମସଲା ଦେଖନ୍ତୁ ବଢ଼ିଆ ଗ୍ରେଭି ହେଇଗଲା ଆଉ ଭାଜି ବି ହେଇଗଲା। ତାପରେ ଯେଉଁ ଜହ୍ନି କାଟିକି ରଖିଛୁ, ସେଇଟାକୁ ଆମେ ପକାଇଦେବା। ଆଉ ଏ ଜହ୍ନିଟା ବହୁତ ବଢ଼ିଆ ଏକଦମ ଗ୍ରୀନ୍ ବି ଥାଉଛି ଆଉ ବହୁତ ସଫ୍ଟ ହେଇଯାଉଛି। ପାଣି ଦେଖିବେ ବହୁତ ସାରା ବାହାରିବ। ତାପରେ ମୁଁ ଏଟାକୁ ଭଲ ଭାବେ ଏବେ ମିକ୍ସ କରି ଟିକେ ଢଙ୍କଣ ଲଗେଇ ରଖିଦେବା କମରେ କମ୍ 2ରୁ 3 ମିନିଟ୍, ଟିକେ ଜହ୍ନି ଯାକୁ ସଫ୍ଟ ହେବାକୁ ଦେବା। ତାପରେ ଆମେ ଅଲଗା ଯେଉଁ ମସଲା ଅଛି ସେଇଟା ପକାଇବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠି ଦେଖାଯାଉଛି, ଦେଖନ୍ତୁ ମୋର ପୁରା ମୁଁ ଆଉ ଗୋଟେ ମିନିଟ୍ ପାଇଁ ବସେଇ ଦେଇଥିଲି ଶାଗଟା, ଆଉ 1ରୁ 2 ମିନିଟ୍ ହେବ ଏପଟେ ମୁଁ ଭଜା ବସେଇଲା ଯାଏ। ତ ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି ଆମର ଖରଡ଼ା ଯେଉଁ ବିଲକୁଲ ଗୋଟେ ଲାଇକ୍ ଟିକେ କରିଦେବେ ଶାଗ ପାଇଁ।
ତାପରେ ଏଇଠି ଆମେ ଏଇଟାକୁ ଜହ୍ନିଟାକୁ ବି ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଜହ୍ନିଟା ଟିକେ ତଳ ଆଡ଼ୁ ସଫ୍ଟ ହେଇଯାଇଛି ଆଉ ଉପର ଆଡ଼ୁ ଟିକେ ଆହୁରି ହେଇନି। ତ ତଳଟା ଉପରକୁ ଆଣିବା, ଉପରଟା ତଳକୁ ନେଇଯିବା, ତ ଜଲ୍ଦି ହେଇଯିବ ଆମର। କାହିଁକି ମୋତେ ଏଇଟା କରିକିରି ସ୍କୁଲ ବି ଯିବାର ଅଛି। ତ ବାସ୍ ସେଇଟା ଭଲ ଭାବେ ମିକ୍ସ କରିଦେବା। ତାପରେ ଆଉ ଥରେ ଢଙ୍କନ ଲଗେଇକିରି କମରେ କମ୍ 5ରୁ 7 ମିନିଟ୍ ସ୍ଲୋ ଆଞ୍ଚରେ ହିଁ ବସେଇବା। ଏଟାରେ ଫାଷ୍ଟ କରିବାକୁ ଦରକାର ବି ନାହିଁ। ଯଦି ଫ୍ରେଣ୍ଡସ୍ ଆପଣ ଆଉ କେମିତି କେମିତି ଜହ୍ନି କରୁଥିବେ, ତ ନିଶ୍ଚୟ କହିବେ। ମୁଁ ଜହ୍ନି ସନ୍ତୁଳା ବି କରେ, ଯେଉଁଟା ଏବେ ଯାଏଁ ସେୟାର କରିନି। ଗୋଟେ ଦିନ ସେୟାର କରିବି ଆଉ ଥରେ ଜହ୍ନି ଆଣିଲେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆଉ କ'ଣ କେମିତି ରେସିପି ଜହ୍ନିର ବନଉଥିବେ, ତ ମୋତେ ନିଶ୍ଚୟ କହିବେ, ତ ମୁଁ ବି ଟ୍ରାଏ କରିବି। ତ ଫ୍ରେଣ୍ଡ, ଦେଖିଲେ ଏଇଟା ଏମିତି ହେଇଗଲା ସଫ୍ଟ। ତାପରେ ମୁଁ ଏବେ ଢଙ୍କନ ଲଗେଇଦେବି। ଢଙ୍କନ ଲଗେଇ ସାରିଲା ପରେ 5-7 ମିନିଟ୍ ପରେ, 5 ମିନିଟ୍ 7 ମିନିଟ୍ ପରେ ଦେଖିବା କେତେ ସଫ୍ଟ ହେଇଯାଇଥିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚେକ୍ କଲି, ବିଲକୁଲ ସଫ୍ଟ ହେଇକିରି ପୁରା ବହୁତ ସାରା ପାଣି ବାହାରି ପଡ଼ୁଛି। ତାପରେ ଟିକେ ଗରମ ମସଲା ଦେଇଦେଲି, ଆଉ ଟିକେ ଦେବା ଏକଦମ ଟେଷ୍ଟ ବହୁତ ବଢ଼ିଆ କରିବା ପାଇଁ ଟିକେ ଦେଇଦେବା କସୁରୀ ମେଥି। ଯେଉଁ କସୁରୀ ମେଥି ଦେଲେ ଆର ଟେଷ୍ଟ ବିଲକୁଲ ବି ଚେଞ୍ଜ ହେଇଯାଉଛି। ତ କସୁରୀ ମେଥି ନେଲି, 1 ପିଞ୍ଚ ହେବ ସେତିକି ଦେଲି ବାସ୍, ବେଶୀ ବି ନାହିଁ। ବାସ୍ ଦେଇକିରି ଆଉ ଥରେ ଟିକେ ମତଲବ ଢଙ୍କ ଲଗେଇଦେବା, ତାକି ତାର ପାଣିଟା ମରିବ। ବେଶୀ ପାଣି ଥିଲେ ଭଲ ଲାଗିବନି, ଆଉ ଡାଲି ଭାତ ସାଙ୍ଗରେ ଖାଇବା ତ ଟିକେ ଶୁଖା ହେଲେ ଭଲ ଲାଗିବ। ତ ବାସ୍ ମୁଁ ଏଟାକୁ ଢଙ୍କ ଲଗେଇ ରଖିଥିଲି। ଦେଖନ୍ତୁ, ଏବେ ବିଲକୁଲ ପାଣି ତାର ମରିବାକୁ ଆସିଲାଣି, ବିଲକୁଲ ଜୁକୁଜୁକିଆ ହେଇଗଲାଣି। ଯେଉଁ ଲଟପଟିଆ କହୁଛନ୍ତି ନା ଆମର ଗଞ୍ଜାମ ଷ୍ଟାଇଲରେ, ସେମିତି ଜୁକୁଜୁକିଆ ବି କହୁଛନ୍ତି। ଦେଖ, ମୁଁ ସ୍କୁଲରୁ ପଳେଇ ଆଇଛି ଆଉ ଲଭ୍ୟ ଚଲା ବୁଲେଇ ଦେଉଛି ମୋ ପାଇଁ। ଏବେ ଚଲା ଖାଉ ଭାତ ସାଙ୍ଗରେ। ହେଇଗଲା ନା? ପୁରା ଟିକେ ମସଲା ପକେଇଛି, ହେଇଗଲା ନା ବି? ଓକେ, ଠିକ୍ ଅଛି। ତ ଟିକେ ପକେଇଦେବି ଜିରା ଗୁଣ୍ଡ, ଜିରା ଆଉ ଲଙ୍କା ଗୁଣ୍ଡ ଭାଜିକି ରଖିଛି। ଆଉ ଲୁଣ ଟିକେ ସେନ୍ଧା ନମକ ପକେଇ ଦେଇଛି, ଆଉ ହାଲକା ଲୁଣ ପକେଇଦବା ବାସ୍। ଅଦା ବି ପକେଇଲେ ହେବ ଫ୍ରେଣ୍ଡସ୍, ଲେକିନ୍ ମୁଁ ଅଦା ଏବେ ପକଉନି, ଲେଟ୍ ହେଲାଣି। ଆଉ ଟିକେ ଧନିଆ ପତ୍ର, ବାସ୍ ଆମର ଚଲା ରେଡ଼ି। ଲଭ୍ୟ ଆଜି ପିଇବ ଚଲା ନା, ଏକଦମ ଖୁସି ଚଲା ପିଇବା ପାଇଁ।
ଆଉ ମୁଁ ଆଜି ପଖାଳ ଭାତ ଖାଇ।
ପଖାଳ ଖାଉ?
ହଁ।
ଓକେ। ଫ୍ରେଣ୍ଡସ୍, ମୁଁ ସର୍ଭ କରୁଛି ଆମର ଆଜି ଭାତ, ଡାଲି, ଶାଗ ଖରଡ଼ା ଆଉ ଜହ୍ନି ତରକାରୀ ଆଉ ଚଲା। ବାସ୍ ଏତିକି ହେଉଛି ଆଜି ଆମର ଲଞ୍ଚ। ବହୁତ ମଜା ଆସିବ, କାହିଁକି ଦହି ଆଉ ଚଲା ଥିଲେ ମୋତେ ଲଞ୍ଚ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଲଭ୍ୟର ପଖାଳ ଭାତ ଆଉ ଶାଗ ଖରଡ଼ା ଆଉ କ'ଣ ସେଇଟା କହିଲୁ, ଜହ୍ନି ତରକାରୀ, ଜହ୍ନି ତରକାରୀ ଭଜା ଶୁଖା ନା। ଖାଇ କହିଲୁ ପଖାଳ କେମିତି ଲାଗୁଛି?
ହଁ, ଏକ ମିନିଟ୍।
ଆଜି ଲଭ୍ୟ ମ୍ୟାଚିଂ ମ୍ୟାଚିଂ, ବ୍ଲୁ ବ୍ଲୁ। କ'ଣଟା କେମିତି ଲାଗିଲା କହିଲୁ? ପଖାଳ ଭାତ ଭଲ ହେଇଛି? ଚଲ, ଏନ୍ଜୟ କର। ଖାଇକିରି ଏବେ ପଳେଇ ଆସିଲି ଆଉ ବାହାରି ମୌସମ ନା ବହୁତ ବଢ଼ିଆ ହେଇଯାଇଛି। ତ ହଜବେଣ୍ଡ କହିଲେ ଯାଇକିରି ବାହାରି ବସ। ମୁଁ ଘରେ ବସିଥିଲି ଆଉ ମୋବାଇଲ ଦେଖୁଥିଲି। ଏବେ ଜଷ୍ଟ ଖାଇକିରି ହେଲା। ତାପରେ କିନ୍ତୁ ବାହାରି ମୁଁ ସ୍କୁଲରୁ ଆସିଲା ବେଳକୁ କେତେ ଖରା ଥିଲା, ଆଉ ଏବେ ବିଲକୁଲ ବି ଦେଖ ମେଘ ମେଘ। ତ ଫ୍ରେଣ୍ଡସ୍, ଲଭ୍ୟ ବି ପଳେଇ ଆଇଲା ଏଇଠି ଭାଇ ସାଙ୍ଗରେ। ଖାଇସାରିଲା ପରେ ଭାଇ ସାଙ୍ଗରେ ଖେଳିବା ଟାଇମ୍ ନା। ହଁ, ତ ଖେଳୁଥିଲା। ମୁଁ କହିଲି ଆଜା, ବହୁତ ହାୱା ଆସୁଛି, ତ ସିଏ ବି ପଳେଇ ଆସିଲା। ତ ବହୁତ ଆହୁରି ଦେଖ ବିଜୁଳି ଘଡ଼ଘଡ଼ି ମାରୁଛି ଏଇଠି ଏବେ ନା, ଟିକେ ଟିକେ ବିଜୁଳି, ମାନେ ବେଶୀ ନାହିଁ।
ସେ କପଡ଼ା କାଢିବ ନାହିଁ ସେ କପଡ଼ା।
ନାଇଁ ନାଇଁ, ଥାଉ, ଶୁଖୁଥାଉ। ବାଲକୁନିରେ କପଡ଼ା ଦଉଛି, ଲଭ୍ୟ କହୁଛି ବାହାର କରିବନି କି। ଆଉ ଲଭ୍ୟ ପଖାଳ ତ ଖାଇଲା। ଫ୍ରେଣ୍ଡସ୍, ଆମେ ଡାଲି ଆଉ ଡାଲି ଭାତ ଆଉ ଶାଗଟା ସେଟା ଖାଇଲୁ। ତ ଆମେ ସମସ୍ତେ ଡାଲି ଭାତ ଖାଇଲୁ, ବଟ୍ ଲଭ୍ୟ ପଖାଳ ଭାତ ଖାଇଲେ ନା। କି ଲାଗିଲା ପଖାଳ ଭାତ?
ମସ୍ତ।
ମସ୍ତ। ଗୋଟେ ପିଆଜ ପକେଇକି ତାକୁ ବହୁତ ପସନ୍ଦ।
ଲାଗିଲା।
ଆଉ ବଡ ପୁଅକୁ ପଖାଳ ପସନ୍ଦ, ଲେକିନ ସିଏ ପଖାଳ ଖାଇବାକୁ ତଡ଼କା ଲଗେଇ ଦିଅ, ତାପରେ ଦହି, ଖାଲି ଖାଲି ଦହି ଟିକେ ହାଲକା ପାଣି ପକେଇବ, ବେଶୀ ପାଣି ନାହିଁ, ପୁରା ପାଣିଆ ପାଣିଆ ନ ହେବା ଦରକାର। ଇଏ ଯେମିତି ଆମେ ଖାଉଛନ୍ତି ସେମିତି ଖାଉଛି। ତାପରେ ବଡ ପୁଅକୁ ତଡ଼କା ଦିଅ, ବଡ ପୁଅକୁ ତଡ଼କା ବି ଲଗେଇ ଦିଅ। ତାପରେ କଣ ଯେ ଶୁଖା ଶୁଖା, ହଁ, ଦହି ପୁରା ଶୁଖା ଶୁଖା ସେମିତି, ମାନେ ଦହି ରାଇସ୍ ଟାଇପର। ଆଉ ତ କେତେ ପତଳା ହେଲେ ତା ହାତରେ ଯାଉନି, କହୁଛି ସବୁ ପଳେଇ, ବଟ୍ ଇଏ ଲଭ୍ୟ ପୁରା ଖାଇଦଉଛି ନା। ଲଭ୍ୟ ଯାଉ ଭାତ ଟିକେ ଖାଉନି, ବାକି ସବୁ ଖାଉଛି। କାଞ୍ଜି ବି ଖାଉଛି ନା, ଶାଗ ବି ଆଜି ଖାଇଦେଲା। ବଡ ପୁଅ କମ ଖାଇଲା, ଲଭ୍ୟ ଖାଇଦେଲା ନା। ଗୁଡ୍ ବୟଟା ପିଲା, ସବୁ କିଛି ଖାଉଛି ପିଲା, କଲରା ବି ଖାଇଦଉଛି ନା। ସେଥିପାଇଁ କେତେଟା ନା ଆଣ୍ଟି ତୋତେ ଭଲ ପିଲା କହିଥିଲେ, କଲରା ଖାଇଛି।
ଟିକେ ବସିଲୁ ଆମେ, ଟିକେ ରିଲାକ୍ସ ହେଇଗଲୁ, କାହିଁକି ବହୁତ ବଢ଼ିଆ ଲାଗୁଥିଲା। ଆଉ ବାଲକୋନିରେ ସେମିତି ମୋଷ୍ଟଲି ବସିବାକୁ ଟାଇମ୍ ହେଉନି, କ'ଣ ନା କ'ଣ କାମରେ ବିଜି ଥାଉଛି। ଲେକିନ୍ ବର୍ଷା ହେବାରୁ ବହୁତ ଭଲ ଲାଗିଲା, ବାହାରେ ବସୁ ଆଜି। ଆଉ ହଜବେଣ୍ଡଙ୍କର ଅଫିସରୁ ଫୋନ୍ ଆସିଲା, କାହିଁକି ସେ ଆସିକିରି 2 ମାସ ହେଇଗଲାଣି ଆଉ ଏବେ ଯାଏଁ ଯାଇନାହାନ୍ତି, ତ ତାଙ୍କର କେବେ ବି ଆସିପାରିବ ଯିବେ, ତ ସେ ବିଷୟରେ ତାଙ୍କର କଥା ଚାଲିଥିଲା। ଆଉ ଏମିତି ବସିକି ଟିକେ ଡିସ୍କସନ୍ କଲୁ। ମୋତେ ନା ବାଲକୋନି ଖୋଲା ଭଲ ଲାଗୁଛି, ଲେକିନ୍ ମୁଁ ଆଗରୁ ବି ଦେଖେଇଥିଲି, ହଜବେଣ୍ଡଙ୍କର ତିନିଟା ବକ୍ସ ଅଛି, ସେ ଯୋଗୁଁ ବିଲକୁଲ ବି ଜାଗା ହେଉନି। ତ ମୁଁ କହୁଥିଲି ଟିକେ ବାଲକୋନିକୁ ମେକ୍ ଓଭର୍ କରିବାର ଅଛି ଆଉ ଟିକେ ଜାଗା କରିବାର ଅଛି। ମୋର ହଜବେଣ୍ଡ ସେଗୁଡ଼ାକ ତ ପକେଇବେନି, ଦେଖିବା। ତ ଫ୍ରେଣ୍ଡସ୍, ଏଠିକି ପଳେଇ ଆଇଲୁ। ବାଲକୋନିରେ ପୁରା ପାଣି ପଡ଼ିଲା, ବହୁତ ଜୋରରେ ମେଘ ହେଉଛି, ଦେଖନ୍ତୁ ସେପଟେ ବି ମେଘ, କେ ଜୋର ଘଡ଼ଘଡ଼ି ମାରିଲାଣି।
ବାପରେ, ବିଜଲି ବିଜଲି।
ତ ଚାଲ ଫିର ମୁଁ ଆପଣଙ୍କ ସାଙ୍ଗରେ ପରେ ମିଶୁଛି। ଆଉ ଲବ୍ୟ କ'ଣ କରୁଛି ଏଠି?
ହଁ, ଆଜି ମୋ ମମି ମେଡିସିନ ଖେଳିଲାଣି ନା।
ଲବ୍ୟ ମେଡ଼ିସିନ ଖିଲେଇଲା,
ହାଏ, ପାଣି ହେଲା ମୁଁ ଆଣିଲି ଗରମ ଗରମ।
ଲବ୍ୟ ସବୁ ହେଲ୍ପ କରିଦେଲା। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ବିଜୁଳି ଘଡ଼ଘଡ଼ି ମାରୁଛି, ରଖୁଛି ମୁଁ। ଦେଖନ୍ତୁ ବାହାରେ ବର୍ଷା ହେଉଛି, ଏଗୁଡ଼ା ଦେଖିକିରି ମୁଁ ବହୁତ ଏନ୍ଜୟ କରୁଛି। ତ ଆଶା କରୁଛି ଆପଣମାନେ ବି ମୋର ଭିଡ଼ିଓଟାକୁ ଆଜି ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ, ଭଲ ଲାଗିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଯିଏ ନୂଆ ଫ୍ରେଣ୍ଡ ଆସନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ତ ଫ୍ରେଣ୍ଡସ୍, अपना ଧ୍ୟାନ ରଖନ୍ତୁ ଆଉ ଖୁସ ରୁହନ୍ତୁ। Bye bye.